ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସ୍ୱାଗତ କରୁଛି ଓଡ଼ିଆ ବୈଦ୍ୟ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 29 ମେ 2026, ଶୁକ୍ରବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ନା ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ମଧ୍ୟ ସୂଚନା ମିଳୁଛି, ତାତିରୁ ଆଶ୍ୱସ୍ତି ଦେଲା କାଳବୈଶାଖୀ, 5ରୁ 8 ଡିଗ୍ରୀ କମିଲା ତାପମାତ୍ରା। ସୂଚନା ଅନୁସାରେ ଭୀଷଣ ଗରମ, ପ୍ରବଳରୁ ଗୁଳୁଗୁଳି। 2 ସପ୍ତାହ ହେବ ଏହି ଯନ୍ତ୍ରଣା ଘାଣ୍ଟି ଚକଟି ହେଉଛନ୍ତି ସାରା ରାଜ୍ୟବାସୀ। ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ହୋଇଥିବା କାଳବୈଶାଖୀ ବର୍ଷା ପ୍ରକୃତି ଶୀତଳ କରିଦେଇଛି। ସୂର୍ଯ୍ୟଙ୍କ ପ୍ରଖର କିରଣ ଏବଂ ନିଆଁ ବର୍ଷା କରୁଥିବା ଝାଞ୍ଜି ପବନର ପ୍ରଭାବ ଧୋଇ ଦେଇଛି ବର୍ଷା। ପାଣିପାଗ ବିଭାଗର ସୂଚନା ଅନୁସାରେ ଏହି ବର୍ଷା ଯୋଗୁଁ ପାରଦ ହଠାତ୍ ତଳକୁ ଖସି ସାରିଛି। ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ଦିନର ସର୍ବୋଚ୍ଚ ତାପମାତ୍ରା ପ୍ରାୟ 5ରୁ 8 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହ୍ରାସ ହୋଇଥିବା ରେକର୍ଡ ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, ଶୁକ୍ରବାର ପଶ୍ଚିମ ଓଡ଼ିଶାରେ କିଛି ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ଓ ଉପକୂଳ ଓ ଦକ୍ଷିଣ କିଛି ଜିଲ୍ଲାରେ ଗୁଳୁଗୁଳି ପ୍ରଭାବ ରହିପାରେ। ଶନିବାର ଠାରୁ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିବନି, କେବଳ ଗୁଳୁଗୁଳି ପ୍ରକୋପ ରହିପାରେ 31 ଯାଏ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଓଡ଼ିଶାରେ ଧୁମଧାମ ପାଳିତ ହେଲା ଇଦ୍ ଉଲ ଜୁହା। ସୂଚନା ଅନୁସାରେ ଗୁରୁବାର ସକାଳ ସାରା ଓଡ଼ିଶାରେ ମୁସଲିମ ଭାଇ ଭଉଣୀମାନେ ବହୁ ଉତ୍ସାହ ଏବଂ ଭକ୍ତିର ସହିତ ଇଦ୍ ଉଲ ଜୁହା ବା ବକର ଇଦ୍ ପାଳନ କରିଛନ୍ତି। ଏହି ଅବସରରେ ମସଜିଦ ଗୁଡ଼ିକରେ ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ନୂଆ ପୋଷାକ ପିନ୍ଧି ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ବିଭିନ୍ନ ସହରରେ ମସଜିଦ ଲୋକ ପ୍ରାର୍ଥନା ପାଇଁ ଏକାଠି ହୋଇଥିଲେ। ନମାଜ ପାଠ କରିବା ପରେ ସମସ୍ତେ ପରସ୍ପରକୁ ଇଦର ଶୁଭେଚ୍ଛା ଜଣାଇଥିଲେ ଏବଂ ପରିବାର, ବନ୍ଧୁବାନ୍ଧବ ଓ ପଡ଼ୋଶୀଙ୍କ ସହ ଖୁସି ବାଣ୍ଟିଥିଲେ। ରାଜ୍ୟର ବିଭିନ୍ନ ପ୍ରମୁଖ ମସଜିଦର ସ୍ୱତନ୍ତ୍ର ପ୍ରାର୍ଥନା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ମସଜିଦ କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ପିଇବା ପାଣି, ଛାଇ ଏବଂ ଅନ୍ୟାନ୍ୟ ସୁବିଧାର ବ୍ୟବସ୍ଥା କରାଯାଇଥିଲା। ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହର ସହିତ ଏହି ଉତ୍ସବ ସାମିଲ ହୋଇଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ବକ୍ରି ଇଦର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ସମଗ୍ର ଦେଶର ବକ୍ରି ଇଦ ଆଜି ପାଳନ କରାଯାଇଛି। ଏ ନେଇ ଦେଶର ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଏକ୍ସରେ ପୋଷ୍ଟ କରିଛନ୍ତି, କହିଛନ୍ତି, ଇଦ ଉଲ ଜୁହା ଅବସରରେ ସମସ୍ତ ଦେଶବାସୀ, ଖାସ କରି ମୁସଲମାନ ଭାଇ ଭଉଣୀମାନଙ୍କର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଆଜି ଜୟପୁରରେ ବନ୍ଦ ସେବା, ପେପର ମିଲ୍ ଚଳାଇବା ଦାବିରେ ବନ୍ଦ ଡାକରା। ସୂଚନା ଅନୁସାରେ ଗୁରୁବାର ଜୟପୁର ବନ୍ଦ, 12 ଘଣ୍ଟିଆ ବନ୍ଦ ଡାକରା ଦେଇ ମିଳିତ ଖ୍ରୀଷ୍ଟିଆନ କମିଟି। ଜୟପୁର କାଗଜ କଳ ପୁନରୁଦ୍ଧାର ପାଇଁ ବନ୍ଦ ଡାକରା କରିଦିଆଯାଇଛି। ବନ୍ଦକୁ ସମର୍ଥନ କରିଛି ବିଭିନ୍ନ ସଂଗଠନ। ଦୀର୍ଘ ଦିନ ହେଲା ପେପର ମିଲ୍ ବନ୍ଦ ରହିଥିବା ବେଳେ ଏଥିରେ ପ୍ରାୟ 10,000 ପରିବାର ପରୋକ୍ଷ ପ୍ରତ୍ୟକ୍ଷ ଭାବେ ନିର୍ଭରଶୀଳ। ସେଥିପାଇଁ ବାରମ୍ବାର ଦାବି କରାଯାଇଛି କି, କିନ୍ତୁ ସରକାରୀ ପେପର ମିଲ୍ ଚଳାଇବାରେ କୌଣସି ଆଗ୍ରହ ଦେଖାଉନଥିବାର ଅଭିଯୋଗ ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ବିମାନ ଇନ୍ଧନ ଦର ବଢିବା ପରେ ବିମାନ ସେବା ପ୍ରଭାବିତ। ସୂଚନା ଅନୁସାରେ ଯୁଦ୍ଧର ପ୍ରଭାବ ଘରୋଇ ବିମାନ ଚଳାଚଳ ଉପରେ ପଡ଼ିଛି। ଯୁଦ୍ଧ ଯୋଗୁଁ ବିମାନ ଇନ୍ଧନ ଦର ବଢିବା ପରେ ବିମାନ ସେବା ପ୍ରଭାବିତ ହୋଇଛି। ଉଡ଼ାଣ କାଟଛାଟ କଲେ ଏୟାର ଇଣ୍ଡିଆ ଓ ଇଣ୍ଡିଗୋ। 22% ଘରୋଇ ଉଡ଼ାଣ କମାଇଲା ଏୟାର ଇଣ୍ଡିଆ। ସେହିପରି 5ରୁ 7% କମାଇଲା ଇଣ୍ଡିଗୋ ଯୋଜନା କରିଛି। ଜୁନରୁ ଏହା ଲାଗୁ ହେବ। ଇନ୍ଧନ ଦରବୃଦ୍ଧି ଚାପ ଅସହ୍ୟ ହେବାରୁ ଦେଶର ଦୁଇ ବଡ଼ ଏୟାର ଲାଇନ ଇଣ୍ଡିଗୋ ଓ ଏୟାର ଇଣ୍ଡିଆ ଘରୋଇ ବିମାନ ଉଡ଼ାଣ ବାତିଲ କରିବାକୁ ମଧ୍ୟ ବାଧ୍ୟ ହୋଇଛି। ଏୟାର ଇଣ୍ଡିଆ ଘରୋଇ ରୁଟରେ 22% ଓ ଇଣ୍ଡିଗୋ 5ରୁ 7% ପର୍ଯ୍ୟନ୍ତ ଉଡ଼ାଣ ବାତିଲ କରିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ବେଦାନ୍ତର ବିଭିନ୍ନ ପ୍ରକଳ୍ପ ଅଗ୍ରଗତି ନେଇ ମୁଖ୍ୟମନ୍ତ୍ରୀ ଏବଂ ବେଦାନ୍ତ ଅଧ୍ୟକ୍ଷଙ୍କ ମଧ୍ୟରେ ଆଲୋଚନା। ସୂଚନା ଅନୁସାରେ ଓଡ଼ିଶାରେ ବେଦାନ୍ତ 1 ଲକ୍ଷ କୋଟିରୁ ଅଧିକ ଟଙ୍କା ନୂତନ ପ୍ରକଳ୍ପ ଗୁଡ଼ିକର ଅଗ୍ରଗତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ବେଦାନ୍ତ ଗ୍ରୁପ ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ ସହିତ ଆଲୋଚନା କରିଛନ୍ତି। ଏହି ପ୍ରକଳ୍ପ ଗୁଡ଼ିକରେ ଯେପରି ଠିକ ସମୟରେ କାର୍ଯ୍ୟକାରୀ ହେବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଓଡ଼ିଶାରେ 1 ଲକ୍ଷ କୋଟିରୁ ଅଧିକ ଟଙ୍କା ପୁଞ୍ଜିନିବେଶ କରି ବେଦାନ୍ତ ରାଜ୍ୟରେ ଏକ ବୃହତ ପୁଞ୍ଜି ନିବେଶକାରୀ ଭାବେ ପରିଗଣିତ ହୋଇଛି। ରାୟଗଡ଼ା ଜିଲ୍ଲାର 60 ଲକ୍ଷ ଟନ୍ ବିଶିଷ୍ଟ ଆଲୁମିନିୟମ ରିଫାଇନାରୀ, ଢେଙ୍କାନାଳ ଜିଲ୍ଲାରେ 30 ଲକ୍ଷ ଟନ୍ ବିଶିଷ୍ଟ ଆଲୁମିନିୟମ ସଲଫେଟ ଏବଂ 6000 ମେଗାୱାଟ ବିଶିଷ୍ଟ ବିଦ୍ୟୁତ ପ୍ରକଳ୍ପ, ଡାଇମଣ୍ଡ ଆଲୁମିନିୟମ ପାର୍କ, କୋଇଲା ଏବଂ ବକ୍ସାଇଟ ସମ୍ବନ୍ଧିତ ଶିଳ୍ପ ଇତ୍ୟାଦି ବେଦାନ୍ତ ପକ୍ଷରୁ ଓଡ଼ିଶାରେ ସ୍ଥାପନ କରାଯିବାର ପ୍ରସ୍ତାବ ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି।
କମିଲା ସୁନା ଓ ରୂପାର ମୂଲ୍ୟ। ସୂଚନା ଅନୁସାରେ, ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଦେଶରେ ବହୁତ ଅଶାନ୍ତି ସୃଷ୍ଟି କରିଛି। ମୁଦ୍ରାସ୍ଫୀତି ବୃଦ୍ଧି ପାଇଁ ପେଟ୍ରୋଲ, ଡିଜେଲ, ସିଏନଜି ଠାରୁ ଆରମ୍ଭ କରି କ୍ଷୀର ଏବଂ ଚିନି ପର୍ଯ୍ୟନ୍ତ ସବୁକିଛି ମୂଲ୍ୟ ବୃଦ୍ଧି ପାଇଛି। କିନ୍ତୁ ଆଜି ସୁନା ଦର ଓ ରୂପା ମୂଲ୍ୟରେ ହ୍ରାସ ଦେଖାଦେଇଛି। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଓ ରୂପାର ମୂଲ୍ୟ କଣ ରହିଛି? 24 କ୍ୟାରେଟର ପ୍ରତି ଗ୍ରାମ 10 ଗ୍ରାମ 1,56,060 ଟଙ୍କା, 22 କ୍ୟାରେଟ ପ୍ରତି 10 ଗ୍ରାମ 1,43,050 ଟଙ୍କା, 18 କ୍ୟାରେଟ ପ୍ରତି 10 ଗ୍ରାମ 1,17,040 ଟଙ୍କା। ରୂପାର ମୂଲ୍ୟ 10 ଗ୍ରାମ ପିଛା 2750 ଟଙ୍କା, 1 କେଜି 2,75,000 ଟଙ୍କା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଭୁବନେଶ୍ୱର ପୁରୀ ଏନ୍ଏଚ୍ ଏବେ 6 ଲେନ୍। ସୂଚନା ଅନୁସାରେ, ପୁରୀ ଜାତୀୟ ରାଜପଥ ସମ୍ପ୍ରସାରଣ ନେଇ ବୈଠକ। ନିର୍ମାଣ ହେବ 6 ଲେନ୍ ବିଶିଷ୍ଟ ହାଇ ସ୍ପିଡ ଇଲେଭେଟେଡ କରିଡର। ଉଭୟ ପାର୍ଶ୍ୱରେ ଦୁଇ ଲେନ୍ ସର୍ଭିସ ରୋଡ ସହିତ ରହିବ ୱେବସାଇଟ୍ ଆମିନିଟି। ସ୍ୱତନ୍ତ୍ର ୟୁଟିଲିଟି କରିଡର ଉପରେ ଗୁରୁତ୍ୱ। ଭିଡ଼ ନିୟନ୍ତ୍ରଣ ପାଇଁ ନିର୍ମାଣ ହେବ ଫ୍ଲାଏଓଭର ଏବଂ ଡିଓପି। ଭୁବନେଶ୍ୱର ପୁରୀ ଏନ୍ଏଚ୍ ହେବ 6 ଲେନ୍। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଇରାନ ଉପରେ ବଡ ଆକ୍ରମଣ କଲା ଆମେରିକା। ସୂଚନା ଅନୁସାରେ, ଆମେରିକା ସେନା ପୁଣି ଥରେ ଇରାନ ବଡ ଧରଣର ସାମରିକ ଆକ୍ରମଣ କରିଛି। ଆମେରିକୀୟ ଅଧିକାରୀଙ୍କ ଅନୁଯାୟୀ, ଏହି ରାତାରାତି ଆକ୍ରମଣ ସେହି ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରିଥିଲା, ଯାହାକୁ ଆମେରିକୀୟ ସେନା ତାଙ୍କ ସୈନ୍ୟ ଏବଂ ହରମୁଜ ପ୍ରଣାଳୀ ଦେଇ ପରିବହନ କରୁଥିବା ବାଣିଜ୍ୟିକ ଜାହାଜ ପାଇଁ ବିପଦ ବୋଲି ମନେ କରୁଥିଲା। ଏହା ରିପୋର୍ଟ କରାଯାଇଛି ଯେ ଆମେରିକାର ଏହି କାର୍ଯ୍ୟାନୁଷ୍ଠାନ ମୁଖ୍ୟତଃ ହରମୁଜ ପ୍ରଣାଳୀ ଚାରିପାଖରେ କାର୍ଯ୍ୟକାଳରେ ପ୍ରତିକ୍ରିୟା କରାଯାଇଥିଲା। ଏହି ସାମୁଦ୍ରିକ ପଥକୁ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ବାଣିଜ୍ୟ ପଥ ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ପେଟ୍ରୋଲ ଓ ଡିଜେଲ ଦାମରେ ସାମାନ୍ୟ ପରିବର୍ତ୍ତନ। ସୂଚନା ଅନୁସାରେ, ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 97 ଟଙ୍କା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 100 ଟଙ୍କା 68 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 12 ପଇସା ଓ ଡିଜେଲ ଦର 95 ଟଙ୍କା 20 ପଇସା ହୋଇଛି। ମୁମ୍ବାଇ ଲିଟର ପିଛା 111 ଟଙ୍କା 18 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 97 ଟଙ୍କା 83 ପଇସା ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, କାଳବୈଶାଖୀ ପ୍ରଭାବରେ ଉଡ଼ିଲା ଛପର, 14 ଘଣ୍ଟା ହେଲା ବିଦ୍ୟୁତ, ମୋବାଇଲ ସେବା ଅଚଳ। ସୂଚନା ଅନୁସାରେ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ଅଞ୍ଚଳରେ କାଳବୈଶାଖୀର ପ୍ରଭାବରେ ପ୍ରଭାବିତ ହୋଇଛି। ବ୍ଲକ ଅଞ୍ଚଳରେ ସିନବାଡି ସମେତ ଚିରିକୁଟି, ଡିଲର, ବୁଡାଗୁଡା, ସାନିକେତା ଆଦି ଅଞ୍ଚଳରେ ଏକାଧିକ ଘର ଛପର ଉଡାଇବା ସହ ବଡ ବଡ ଗଛ ପ୍ରତି ପ୍ରଭାବିତ ହୋଇଛି। ଏକାଧିକ ଗାଁକୁ ଗମନାଗମନ ବିଚ୍ଛିନ୍ନ ହୋଇପଡ଼ିଛି। ତିଲହରି ପଞ୍ଚାୟତ ଦୁର୍ଗମ ଗ୍ରାମ ଗୁଣ୍ଡା ଗ୍ରାମରେ ବାଦୀ ପ୍ରଧାନ, ଉଜ୍ଜଳ ପ୍ରଧାନ ସମେତ ଏକାଧିକ ଲୋକେ ପ୍ରଭାବିତ ହୋଇଥିବା ଉକ୍ତ ଅଞ୍ଚଳରେ ସାବତ ପ୍ରଧାନ କହିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ତାରିଖ ଘୋଷଣା। ସୂଚନା ଅନୁସାରେ, ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ପ୍ରକାଶ ପାଇଲା ତାରିଖ। ଆସନ୍ତା ଜୁଲାଇ 2 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଏହା ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ସକାଳ 9ଟାରୁ ଦିନ 11ଟା 30 ମିନିଟ ପର୍ଯ୍ୟନ୍ତ ପରୀକ୍ଷା ହେବ। ପରୀକ୍ଷାରେ ପ୍ରଥମ ଦିନ ମାତୃଭାଷା ରହିଛି। 4 ତାରିଖରେ ଇଂରାଜୀ, 5ରେ ଟିଏଲଭି ପ୍ରାକ୍ଟିକାଲ ପରୀକ୍ଷା ହେବ। ତେବେ 6 ତାରିଖରେ ଗଣିତ ପରୀକ୍ଷା ସକାଳ 9ଟାରୁ ଦିନ 11ଟା 45 ପର୍ଯ୍ୟନ୍ତ ଚାଲିବ। 8ରେ ସାଧାରଣ ବିଜ୍ଞାନ, 9ରେ ସାମାଜିକ ବିଜ୍ଞାନ ଏବଂ 10 ତାରିଖରେ ସଂସ୍କୃତ ଓ ହିନ୍ଦୀ ବିଷୟରେ ପରୀକ୍ଷା ରହିଛି ବୋଲି ବୋର୍ଡ ପକ୍ଷରୁ ପ୍ରକାଶ ପରୀକ୍ଷା ସୂଚୀରୁ ଜଣାପଡ଼ିଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ମାଗଣା ଖଜା ପାଇଁ ବଡ଼ଦାଣ୍ଡ ଭିଡ଼। ସୂଚନା ଅନୁସାରେ, ବଡ଼ଦାଣ୍ଡରେ ଭିଡ଼ ଜୋରସୋର। ଜଗାକୁ ଦେଖିବାକୁ ତ ସବୁବେଳେ ଲାଗେ ଭିଡ଼, ହେଲେ ଆଜି ଲାଗିଥିବା ଭିଡ଼ କାରଣ ଥିଲା ଟିକିଏ। ଜଗାକୁ ଦେଖିବାକୁ ନୁହେଁ, ବରଂ ମାଗଣା ଖଜା ନେବାକୁ ବଡ଼ଦାଣ୍ଡରେ ଚାଲିଛି ଟଣାଓଟରା। ଗୁରୁବାର ମଧ୍ୟାହ୍ନ ସବୁଦିନ ପରି ଜଗାକୁ ଦର୍ଶନ କରି ଲାଗିଥାଏ ଭକ୍ତଙ୍କ ଭିଡ଼। ଏହି ସମୟରେ ହଠାତ୍ ଏକ ଚିତ୍ର ସମସ୍ତଙ୍କ ନଜରକୁ ଆସିଥିଲା। ସିଂହଦ୍ୱାର ସମ୍ମୁଖରେ ଥିବା ବାରିକେଡ ଲୋକଙ୍କ ଭିଡ଼। ପାଖକୁ ଯାଇ ଦେଖିବାକୁ ସମସ୍ତେ ଖଜା ନେବାକୁ ହେଲା ଟଣାଓଟରା। କିଏ ବ୍ୟାଗରେ ଭର୍ତ୍ତି କରୁଥିଲା ତ ଆଉ କିଏ ହାତ ଧରି ନେଉଥିଲା। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଟାଟା ଆଣିଲା ପ୍ରଥମ କାର। ସୂଚନା ଅନୁସାରେ, ଟାଟା ମୋଟର ସର୍ବସାଧାରଣ ପାଇଁ ଏକ ଶସ୍ତା କାର ଆଣିଛି। ଟିଆଗୋ ଆଉ ଏକ ନୂଆ ରୂପରେ ଲଞ୍ଚ ହୋଇଛି। ଏହା ଟାଟା ଟିଆଗୋ ସେଗମେଣ୍ଟ ପ୍ରଥମ କାର, ଯାହା ପେଟ୍ରୋଲ, ସିଏନଜି ଓ ଇଭି ପାୱାରଟ୍ରେନ ସହ ଆସୁଛି। ପୁରୁଣା ଟିଆଗୋର ଦାମ 4 4.6 ଲକ୍ଷ ଟଙ୍କା ଆରମ୍ଭ ହୋଇଛି। କମ୍ପାନୀ ନୂଆ କାର ଦାମ 5 ଲକ୍ଷ ଟଙ୍କାରୁ ମଧ୍ୟ କମ ରଖିଛି। କମ୍ପାନୀ ଏକ ଇଭେଣ୍ଟରେ ସୂଚନା ଦେଇ କହିଛି ଯେ ପୂର୍ବ ଅପେକ୍ଷା ଏହା ଅଧିକ ସୁରକ୍ଷିତ। କମ୍ପାନୀ କାରର ଏକ ଡେମୋ ମଧ୍ୟ ପ୍ରକାଶ କରିଛି, ଯେଉଁଥିରେ କି ଟାଟା ଟିଆଗୋ ସହିତ ଜଡ଼ିତ ଏକ ବାସ୍ତବ ଦୁର୍ଘଟଣା ପ୍ରଭାବ ଦର୍ଶାଇଛି। ଟାଟା ମୋଟର୍ସ ନୂତନ ଟାଟା ଟିଆଗୋ 2026 ଲଞ୍ଚ କରିଛି ଏବଂ ଏଥର ସବୁଠାରୁ ଚର୍ଚ୍ଚିତ ଫିଚର ଗୁଡ଼ିକ ହେଉଛି ଏହାର ସୁରକ୍ଷା, ସିଏନଜି, ସ୍ୱୟଂଚାଳିତ ପ୍ରଯୁକ୍ତି ବିଦ୍ୟା ଏବଂ ଇଭି ଅପଡେଟ୍, ଛଅଟି ଏୟାରବ୍ୟାଗ, ପ୍ୟାଡେଲ ସିଫ୍ଟର ଜୀବନ ବ୍ୟାପୀ ବ୍ୟାଟେରୀ ୱାରେଣ୍ଟି ଏବଂ 5 ଲକ୍ଷରୁ କମ ମୂଲ୍ୟ ସହିତ ଏହି କାର ବଜେଟ ସେଗମେଣ୍ଟ ଏକ ଗେମ୍ ଚେଞ୍ଜର ହୋଇପାରେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଇରାନ ପାଲଟା ଆକ୍ରମଣ। ସୂଚନା ଅନୁସାରେ ଆମେରିକା ସାମରିକ ଆକ୍ରମଣ ପରେ ଇରାନ ଏବେ ଆମେରିକାର ସେନା ଘାଟି ଗୁଡ଼ିକ ଉପରେ ପାଲଟା ଆକ୍ରମଣ ଆରମ୍ଭ କରିଛି। ଇରାନ ତସ୍ନିମ ନ୍ୟୁଜ ଅନୁଯାୟୀ, ଇରାନ ରେଭଲ୍ୟୁସନାରୀ ଗାର୍ଡ ଆମେରିକାର ଏକ ଏୟାରବେସ୍କୁ ଟାର୍ଗେଟ କରିଛି ଯେ ଗୁରୁବାର ଭୋର ସମୟରେ ବନ୍ଦର ସହ ବନ୍ଦର ଆବାସ ନିକଟରେ ହୋଇଥିବା ଆକ୍ରମଣ ଜବାବରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଇରାନ କେଉଁ ସ୍ଥାନରେ ଥିବା ଆମେରିକା ଘାଟି ଉପରେ ଆକ୍ରମଣ କରିଛି, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଏଣିକି ଆଉ ମାର୍ଚ୍ଚରୁ ମେ ଭିତରେ ଖେଳାଯିବନି ଆଇପିଏଲ। ସୂଚନା ଅନୁସାରେ ଆଇପିଏଲ, ଯାହାକୁ ପ୍ରାୟତଃ ଭାବରେ ମହୋତ୍ସବ କୁହାଯାଏ, ପାରମ୍ପରିକ ଭାବରେ ମାର୍ଚ୍ଚ ମାସ ଏବଂ ମେ ମାସ ମଝିରେ ଖେଳାଯାଇ ଆସୁଛି। କିନ୍ତୁ ଏହି କାର୍ଯ୍ୟସୂଚୀରେ ପରିବର୍ତ୍ତନ ଏବେ ସମ୍ଭବ ହୋଇପାରେ। ଇଣ୍ଡିଆନ ପ୍ରିମିୟର ଲିଗ ଅଧ୍ୟକ୍ଷ ଅରୁଣ ଧୁମଲ ଏହି ସମ୍ଭାବ୍ୟ ପରିବର୍ତ୍ତନ ସମ୍ପର୍କରେ ଗୁରୁତ୍ୱ ସଂକେତ ଦେଇଛନ୍ତି। ଏହା ବ୍ୟତୀତ ସେ ସୂଚିତ କହିଛନ୍ତି ଯେ ଟୁର୍ଣ୍ଣାମେଣ୍ଟକୁ ବୃଦ୍ଧି କରାଯାଇପାରେ। ସମ୍ଭାବ୍ୟ ଭାବରେ ବର୍ତ୍ତମାନ 74ଟି ମ୍ୟାଚ ବଦଳରେ 94ଟି ମ୍ୟାଚ ବିଶିଷ୍ଟ ହୋଇପାରେ। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ହଠାତ୍ କାହିଁକି ବନ୍ଦ ହେଲା ଏଲପିଜି ସବସିଡି? ସୂଚନା ଅନୁସାରେ ଭାରତରେ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର କୋଟି କୋଟି ପରିବାର ପାଇଁ ଏଲପିଜି ସିଲିଣ୍ଡର ଉପରେ ମିଳୁଥିବା ସବସିଡି ଏକ ବଡ଼ ଆର୍ଥିକ ଆଶ୍ୱାସନା। ସରକାରଙ୍କ ଦ୍ୱାରା ସିଧାସଳଖ ବ୍ୟାଙ୍କ ଖାତାକୁ ପଠାଯାଇଥିବା ଏହି ଟଙ୍କାର ଘରୋଇ ମାସିକ ବଜେଟକୁ ବହୁତ ପ୍ରଭାବିତ କରିଥାଏ। ମାତ୍ର ଗତ କିଛି ସମୟ ହେବ ଦେଶର ବିଭିନ୍ନ ଅଞ୍ଚଳରୁ ଅଭିଯୋଗ ଆସିଛି ଯେ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସବସିଡି ଟଙ୍କା ଆସିବା ହଠାତ୍ ବନ୍ଦ ହୋଇଯାଇଛି। ବିନା କୌଣସି ପୂର୍ବ ସୂଚନା ଏହି ସୁବିଧା ବନ୍ଦ ହୋଇଯିବାକୁ ଅନେକ ଲୋକ ଚିନ୍ତିତ ଅଛନ୍ତି। ଯଦି ଆପଣଙ୍କ ସହ ମଧ୍ୟ ଏହିପରି ଘଟୁଛି, ତେବେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଏହା ପଛରେ କିଛି ବୈଷୟିକ ଏବଂ ପ୍ରଶାସନିକ କାରଣ ଥାଇପାରେ, ଯାହାକୁ ସୁଧାରି ଆପଣ ନିଜର ବନ୍ଦ ଥିବା ସବସିଡି ପୁଣି ଚାଲୁ ରହିପାରେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଖୁବ ଶୀଘ୍ର ବଦଳିବାକୁ ଯାଉଛି ପେଟ୍ରୋଲ ପକାଇବାର ନିୟମ। ସୂଚନା ଅନୁସାରେ ଭାରତ ପେଟ୍ରୋଲ ପମ୍ପରେ ଗ୍ରାହକମାନେ ଖୁବ ଶୀଘ୍ର ବିଭିନ୍ନ ପ୍ରକାର ଇଥାନଲ ମିଶ୍ରିତ ପେଟ୍ରୋଲ ବାଛିବାର ବିକଳ୍ପ ପାଇପାରିବେ, ଯାହା ସେମାନଙ୍କ ନିର୍ଦ୍ଦିଷ୍ଟ ଯାନ ପାଇଁ ଉପଯୁକ୍ତ। ସରକାରୀ E20, E22, E25 ଏବଂ E33 ଭଳି ଅନେକ ଇଥାନଲ ମିଶ୍ରିତ ପେଟ୍ରୋଲ ପ୍ରକାର ବଜାରରେ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛି। ଏହି ପଦକ୍ଷେପ ପଛରେ ଉଦ୍ଦେଶ୍ୟ ହେଉଛି କି ଅଶୋଧିତ ତୈଳ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ସ୍ୱଚ୍ଛ ଇନ୍ଧନକୁ ପ୍ରୋତ୍ସାହିତ କରିବା। ସରକାର ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକରେ ଇଣ୍ଡିଆନ ଅଏଲ କର୍ପୋରେସନ, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଏବଂ ଜିଓ ବିପି ମୋବିଲିଟି, ନାୟାରା ଏନର୍ଜି ଏବଂ ସେଲ୍ ଭଳି ଘରୋଇ ଖେଳାଳିମାନଙ୍କୁ ଏହି ରିଆଲିଟି ପାଇଁ ଆବଶ୍ୟକ ଭିତ୍ତିଭୂମି ବିକାଶ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏବେ ଯିବା ପରବର୍ତ୍ତୀ ସୂଚନା ମିଳୁଛି, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ପ୍ରଥମ ସ୍ଥାନ ହାସଲ କରିଥିବା ବୁବୁନ ସାହୁଙ୍କୁ ସମ୍ବୋଧିତ କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଲୋକସଭାରେ ଓଡ଼ିଶାରେ ସିଭିଲ ସର୍ଭିସ ପରୀକ୍ଷା 2024ରେ ପ୍ରଥମ ସ୍ଥାନ ଅଧିକାରୀ କରିଥିବା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ତଳଙ୍କାପଡ଼ା ଗ୍ରାମର ଶ୍ରୀ ବୁବୁନ ସାହୁଙ୍କୁ ସମ୍ବୋଧିତ କରି ଏହି ଉଲ୍ଲେଖନୀୟ ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜନସେବା ହେଉଛି ପ୍ରଶାସନର ମୂଳ ଲକ୍ଷ୍ୟ। ଲୋକଙ୍କ ମଙ୍ଗଳ, ସୁଶାସନ ଏବଂ ଶେଷ ମାଇଲ ପର୍ଯ୍ୟନ୍ତ ସରକାରୀ ସେବା ପହଞ୍ଚିବାକୁ ଅଧିକ ଗୁରୁତ୍ୱ ଦେବା ସହିତ ସମାଜରେ ଶିଶୁ, ମହିଳା ଏବଂ ସାମାଜିକ ଶିକ୍ଷାଗତ ଭାବେ ପଛୁଆ ବର୍ଗକୁ ଉନ୍ନତି ପାଇଁ ସମର୍ପିତ ହୋଇ କାମ କରିବାକୁ ପରାମର୍ଶ ଦେଇଥିଲେ। ଜଣେ ଭଲ ପ୍ରଶାସକ ସହ ଜଣେ ଭଲ ମଣିଷ ଭାବେ ନିଜକୁ ଗଢି ତୋଳିବାକୁ ମୁଖ୍ୟମନ୍ତ୍ରୀ କହିଥିଲେ। ଏବେ ଯିବା ପରବର୍ତ୍ତୀ ସୂଚନା ମିଳିଛି, ଓଡ଼ିଶାରେ ଚାଲିବ ଇଭି ବୋଟ। ସୂଚନା ଅନୁସାରେ ଓଡ଼ିଶାରେ ଚାଲିବ ଇଭି ବୋଟ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ସ୍ଥାନରେ ହେବ ବ୍ୟବସ୍ଥା। ପାରମ୍ପରିକ ଡିଜେଲ ବୋଟ ବଦଳରେ ଚାଲିବ ପରିବେଶ ଅନୁକୂଳ ବୈଦ୍ୟୁତିକ ବୋଟ। କୋଲାବ, ହୀରାକୁଦ, ଭିତରକନିକା ଓ ବରକୋଳ ପାଇଁ ଆହ୍ୱାନ ହେଲା ଟେଣ୍ଡର। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସି ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ଖୁବ୍ ଶୀଘ୍ର ମିଳିବ ସୁବିଧା। ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ଏକ ନୂଆ ଫର୍ମ। ଏଣିକି ରାଜ୍ୟର ପ୍ରମୁଖ ପର୍ଯ୍ୟଟକ ସ୍ଥଳୀ ଗୁଡ଼ିକରେ ଚାଲିବ ପରିବେଶ ଅନୁକୂଳର ଇଭି ବୋଟ୍ ବା ବୈଦ୍ୟୁତିକ ଡଙ୍ଗା। ବର୍ତ୍ତମାନର ତେଲ ସଙ୍କଟ ଏବଂ ପ୍ରଦୂଷଣ ରୋକିବା ପାଇଁ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ପାଞ୍ଚଟି ସ୍ଥାନରେ ଥିବା ପାରମ୍ପରିକ କିମ୍ବା ଡିଜେଲ ବୋଟ୍ ବଦଳାଇ ଇଭି ବୋଟ୍ ପରିଣତ କରାଯିବ। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ପାଇଁ ଯଦି ନୂଆ ତେବେ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ଅଲ୍ ଉପରେ ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବୈଦ ଟିଭି। ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣମାନଙ୍କ ସପୋର୍ଟ ବହୁ ମାତ୍ରାରେ ଦରକାର। ତ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
Jungle.